ଖେଳ ବିଷୟରେ ଆମେ ଟାର୍ଗେଟ୍ ଦେଇଛନ୍ତି, 241 ଟାର୍ଗେଟ୍ ଅଛି। ଆମେ ବୋଲିଂ ଲାଇନ୍ର ବି ସେମିତି ଆମର ଷ୍ଟ୍ରଙ୍ଗ ଅଛନ୍ତି, ବୁମରା ଅଛନ୍ତି, ମହମ୍ମଦ ସାମି ଅଛନ୍ତି। କାହିଁକିନା ଗତ ମ୍ୟାଚ୍ରେ, ପରବର୍ତ୍ତୀ ମ୍ୟାଚ୍ରେ ଆମେ ଦେଖିଛୁ ବୁମରା ଯେ ଭଲ ବୋଲିଂ କରିଥିଲେ। ଆଉ ବର୍ତ୍ତମାନ ମହମ୍ମଦ ସାମି ବହୁତ ଫର୍ମରେ, ସିଏ ବି ୱିକେଟ୍ ବି ଭଲ ନେଇଥିଲେ। ଜାଡ଼େଜା ବି ବହୁତ ଭଲ ୱିକେଟ୍ ବି ନେଇଥିଲେ। ଆମେ ନିଶ୍ଚିତ ବି ୱାର୍ଲଡ଼ କପ୍ ଆମେ ହାତେଇବୁ, ନିଶ୍ଚିତ ଆମେ ଇଣ୍ଡିଆ ଜିତିବୁ।
ଏତି କମ୍ ରନ୍ରେ କେମିତି କ'ଣ?
କମ୍ରେ କାହିଁକି ନା ଦେଖନ୍ତୁ, ଏ ପିଚ୍ ଯେହେତୁ ଆଜି ଆମେ ଦେଖୁଥିଲୁ, ପିଚ୍ ଯେହେତୁ ମାନେ ସ୍ଲୋ ହେଉଛି, ରନ୍ ବି ଏତେ ହେଉନି, କାହିଁକିନା ନିହାତି ଅଷ୍ଟ୍ରେଲିଆ ଉପରେ ପ୍ରେସର ପଡ଼ିବ। ତେଣୁ ଆମେ ନିଶ୍ଚିତ ଆଶା କରିବୁ ଇଣ୍ଡିଆ ୱାର୍ଲଡ଼ କପ୍ ଏଥର ନିଶ୍ଚିତ ଇଣ୍ଡିଆ ଜିତିବ।
ଦେଖନ୍ତୁ, ଆଜି ଯେମିତି ଆଉ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଫାଇନାଲ୍ ଥିଲା, ଯେମିତି ରୋହିତ ଶର୍ମା ଯେମିତି ସ୍କୋର ଦେଇ ଚାଲିଥିଲେ, ଭାବୁଥିଲେ ଯେ 350 ରନ୍ ହେବ, କିନ୍ତୁ ଏମିତି ଖେଳ କଥା କହିହେବନି। ବର୍ତ୍ତମାନ 240 ଟାର୍ଗେଟ୍ ଅଛି, ରନ୍ କରିଛି ଇଣ୍ଡିଆ 240, ଅଷ୍ଟ୍ରେଲିଆ ପାଇଁ 241 ଟାର୍ଗେଟ୍ ଅଛି। କିନ୍ତୁ ଆଶା କରୁଛୁ ଯେ ବୋଲିଂ ପିଚ୍, ବୋଲିଂ ଇଣ୍ଡିଆ ଭଲ କରିବ। ସାମି ଅଛନ୍ତି, ବୁମରା ଅଛନ୍ତି, ତାଙ୍କ ଉପରେ ଇଣ୍ଡିଆ ବାଲା ସମସ୍ତେ ପୂର୍ଣ୍ଣ ବିଶ୍ୱାସ ରଖୁଛନ୍ତି। ଭଲ ପ୍ରଦର୍ଶନ କରିବେ, ବୋଲିଂ ଲାଇନ୍ ବି ଭଲ ରହିବ।
ଏତିକି ରନ୍ରେ କ'ଣ?
ଆଶା କରୁଛୁ ଇଣ୍ଡିଆ ଜିତିବ ଆଜି, କାହିଁକିନା ଆମେ ଦେଖି ଆସୁଛୁ, ଗତ ମ୍ୟାଚ୍ ବି ଦେଖି ଆସୁଛୁ ବୋଲିଂ ଲାଇନ୍ କେମିତି ଅଛି ଇଣ୍ଡିଆର। ସମସ୍ତେ ଦେଖିଛନ୍ତି ଯେ ସାମି ଆଉ ବୁମରା, ସିରାଜ ଏମାନଙ୍କର ବୋଲିଂ ପ୍ରଦର୍ଶନ କେମିତି ଅଛି, ବହୁତ
ବ୍ୟାଟିଂ ନିଷ୍ପତ୍ତି ଆପଣଙ୍କୁ କେମିତି ଲାଗିଲା ଏତେ?
ବ୍ୟାଟିଂ ଟିକେ ଲାଗିଲା, ଡାଉନ୍ ଲାଗିଲା, କାହିଁକିନା ଆମେ ଯେମିତି ଆଶା ରଖିଥିଲେ ସମସ୍ତେ ଯେ 350 ଏବଭ ସ୍କୋର ହେବ, କିନ୍ତୁ ହେଇପାରିଲାନି। ରୋହିତ ଶର୍ମା 47 ରନ୍ କରି ଆଉଟ୍ ହେଇଗଲେ, ସିରାଜଙ୍କର 4, ଏମିତି କିଛି ହେଇପାରିଲାନି, 350 ସ୍କୋର ହେଇପାରିଲାନି। ବଟ୍ ଯେତିକି ଅଛି, ଇଣ୍ଡିଆ ଯଦି ଚେଷ୍ଟା କରିବ, ବୋଲରଙ୍କ ଉପରେ ଭରସା ଅଛି, ସିଏ ଜିତିବେ ନିଶ୍ଚୟ।